Hello, welcome to Sushama's Kitchen. ଚାଲ, ଆଜି ଆମେ ଚିକେନ୍ ଚଟଣି ସହଜ ସରଳରେ ବନାଇବା। ଚାଲ, ଆମେ ଚିକେନ୍ ଚଟଣି ପାଇଁ କ'ଣ କ'ଣ ଜିନିଷ ନେବା, ଘର ଆମ ରୋଷେଇ କରୁଥିବା ଜିନିଷ ଭିତରେ ସହଜ ଓ ସରଳରେ ହେଇଯିବ, ତାର ପାଇଁ କ'ଣ କ'ଣ ଜିନିଷ ତାର ହିସାବ ମୁଁ କହୁଛି। ମୁଁ ଅଧ କେଜି ଚିକେନ୍ ନେଇଛି। ତାକୁ 3-4 ଥର ପରିଷ୍କାର ଭାବରେ ଧୋଇ ସାରିଲା ପରେ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ ପକାଇ ସାରିଲା ପରେ ତାକୁ ଭଲରେ ଭାବରେ ଗୋଳେଇ ଗୋଳେଇ ତାକୁ ଭଲ ଭାବରେ ଗୋଳେଇ ଗାଳେଇ ଦେଇକି 10 ମିନିଟ୍ ରଖିଦେବା କଥା। ଚିକେନ୍ ଚଟଣି ପାଇଁ ଏଇ ମସଲା ଏତିକି ଏତିକି ନେବେ। ଧନିଆ 2 ଚାମଚ, ଜିରା ଗୋଟେ ଚାମଚ, ଅଳ୍ପ 2ଟା ମେଥି, ରସୁଣ ବଡ଼ ବୁଦା ଆଉ ଅଦା ଖଣ୍ଡେ, 2 ଇଞ୍ଚର ଅଦା, 2ଟା ବଡ଼ ଲେମ୍ବୁ ଆଉ ଶୁଖିଲା ଲଙ୍କା ଗୁଣ୍ଡ 2 ଚାମଚ। ଗ୍ୟାସରେ ପ୍ୟାନ୍ ବସେଇକି ଯେଉଁ ଧନିଆ 2 ଚାମଚ ଓ ଜିରା ଆଉ ମେଥି ନେଇଥିଲେ, ତାକୁ ଟିକେ ଅଳ୍ପ ଭାଜିଦେବେ। ତାକୁ ଲୋ ଫ୍ଲେମ୍ରେ 3 ମିନିଟ୍ ଖଣ୍ଡେ ଭାଜିବା କଥା। 3 ମିନିଟ୍ ପରେ ସେଇଟା 3 ଧନିଆ ଜିରା ଆମର ହେଇଗଲା, ତାକୁ ସାଇଡ଼୍ରେ ରଖିଦେବା। ସାଇଡ଼୍ରେ ରଖି ସାରିଲା ପରେ ଯେଉଁ ମାଂସ ଆମେ 10 ହଳଦୀ ଲୁଣ ଦେଇକି ଯେଉଁ ଗୋଳେଇକି ରଖିଥିଲେ, ତାକୁ ଆମେ ଏଇଥିରେ ସିଝେଇ ଦେବା। ସିଝେଇ ସାରିଲା ପରେ ସେ ପାଣି ମରେ, ସେଥିରେ ଲୁଣ ପଡ଼ିଛି, ପାଣି ବାହାରିବ। ପାଣି ବାହାରିଲେ 10 ମିନିଟ୍ ପରେ ସେ ପାଣି ମରିଯିବ। ପାଣି ମରି ସାରିଲା ପରେ ତାକୁ କାଢ଼ିଦେବେ। ଦେଖନ୍ତୁ, ଆମେ ଚିକେନଟା 10 ମିନିଟ୍ ପରେ ପାଣି ମରିଗଲା। ପାଣି ମରି ସାରିଲା ପରେ ତାକୁ ଗୋଟେ ଅଲଗା ଜାଗାକୁ ରଖିଦେବା ଥଣ୍ଡା ହେବା ପାଇଁ। ସାରିଲା ପରେ, ଚିକେନ କାଢ଼ି ସାରିଲା ପରେ ସେ ପ୍ୟାନ୍ଟାକୁ ଧୋଇକି ସେଥିରେ ତେଲ ପକାନ୍ତୁ। ଟିକେ ତେଲ ଆମର ଗରମ ହେଇଗଲା। ତାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଚିକେନକୁ ଛାଣିବା। ତାକୁ ଏପଟ ସେପଟ ଟିକେ ଭାଜିବା। ଯେତେବେଳେ ଚିକେନ ଆମର ପୁରା ଲାଲ ହେଇଯିବ ଦେଖିକି, ସେତେବେଳେ ତାକୁ ଓହ୍ଲେଇବା। ଦେଖନ୍ତୁ, ଆମର ଚିକେନ ରେଡ଼ି ହେଇଗଲା। ଏତିକି ଲାଲ ହେଲା ଯାଇକି ଚିକେନକୁ ଛାଣିବେ। ମୁଁ ଯେଉଁ ଅଦା ରସୁଣ ଦେଖେଇଥିଲି, ତାକୁ 2 ଚାମଚ ପାଣି ତାକୁ ପେଷ୍ଟ କରିକି ତାକୁ ବାଟିକି ଏଇଲେ ପକେଇବି। ଅଦା ରସୁଣ ପକେଇ ସାରିଲା ପରେ 5 ମିନିଟ୍ ଯାକେ ତାକୁ ଏମିତି ଭାଜିବ, ଓଲଟ ପାଲଟ କରିବେ। ଅଦା ରସୁଣ ଆମର ହେଇଗଲା। ଯେଉଁ ମସଲା ଭାଜିକି ଗୁଣ୍ଡ କରିଥିଲେ, ସେଇ ଗୁଣ୍ଡ ମସଲା ଏଇନେ ଆମେ ପକେଇଲେ। ଧନିଆ ଜିରା ଗୁଣ୍ଡ ପକେଇ ସାରିଲା ପରେ 2 ଚାମଚ ଶୁଖିଲା ଲଙ୍କା ଗୁଣ୍ଡ ପକେଇବେ। ତାପରେ ଆଉ ଗୋଟେ ଗୋଟେ ସ୍ପୁନ୍ ଲୁଣ ବି ଦେବେ। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲା। ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଯେଉଁ 2ଟା ଲେମ୍ବୁ ନେଇଥିଲେ, ସେ ଲେମ୍ବୁର ରସ ଏଥିରେ ଚିପୁଡ଼ିବେ। ଚିକେନ୍ ଆମର ଥଣ୍ଡା ହେଇଗଲା। ଚିକେନରେ ଉପରେ ଲେମ୍ବୁ ରସ ଯେଉଁ 2ଟା ଲେମ୍ବୁ ରସ ଗୋଳେଇକି ତାକୁ ଗୋଳା ଗୋଳି କରିଦେବା, ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତାକୁ ଘୋଡ଼େଇକି ଗୋଟେ ଦିନ ରଖିଦେବା। ଚିକେନକୁ ଆମେ ଲେମ୍ବୁ ରସ ଦେଇ ସାରିଲା ପରେ ଗୋଟେ ଦିନ ଘୋଡ଼େଇକି ରଖିଦେବା। ଘୋଡ଼େଇ ସାରିଲା ପରେ ଦେଖିଲେ ତା ଚିକେନର ଲୁକ୍ କେମିତି ଚେଞ୍ଜ ହେଇଛି, କେତେ ସୁନ୍ଦର ଟେଷ୍ଟି ହେଇଛି। ହେଇଗଲା। ତାପରେ ଆମେ ତାକୁ ଶୁଖିଲା ଜାରରେ ଭରି କରି ରଖିବା। ଏଇ ଚିକେନ୍ ଚଟଣିକୁ ଆପଣ ଭଲ ଭାବରେ ରଖିଲେ 3 ମାସ ତାକୁ ଖାଇପାରିବେ। ସେଥିରେ କିଛି ଓଦା ହାତ ବା ଓଦା ସ୍ପୁନ୍ କେବେ ବି ୟୁଜ୍ କରିବେନି।